କ'ଣ ହଉଛି ଏଠି ରୋଷେଇ? ଏ ଯୋଉ ରୋଷେଇ କେତେ ଟାଇମରେ ହବ ଆଉ? ହାଁ, ମାନେ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ରାତିରେ, କାଲି ଆମେ ଯିବୁ ନା ବାହାରକୁ, ସେଥିପାଇଁ ଆମର ଗୋଟେ ମନ ହେଲା ଯେ ଆଜି ଟିକେ ଭୋଜି କରିଦେବା। ସବୁ ବି କହିଲେ, ଆଉ ଦୁଇ ତିନି ଜଣ ଅଛନ୍ତି ଭୋଜି କରିବାକୁ କହିଲେ। ଆମେ ଭୋଜି କରା ଚାଲିଛି ଚାଲିଛି। ଆମେ ଯାଇ ଚିକେନ୍ ଫିକେନ୍ ଧରିକି ଆସିକି ସବୁ ପିଆଜ ଫିଆଜ କାଟିକି କାଳିଆର ଯେଉଁ ନୂଆ ଘରେ ଏବେ ଭୋଜି ଚାଲିବ, ସେଥିପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ସେପଟେ ସେ ପିଆଜ ଛଡ଼େଇ ପକଉଛି, ଆଉ ଜଣେ ସିଆଡ଼େ ଅଛି, ଆସିନି। ଆଉ ଲାଇଟ୍ ଫାଇଟ୍ ତ ସେଟଅପ୍ ହେଇଗଲାଣି ଆମର। ପନିକି ବି ହେଲାଣି, ଆଜି ପନିକିରେ ବି କଟା ହେବ। ପିଆଜ ଫିଆଜ ସବୁ କାଟିକି ଆଜି କରାହେବ। ଯିବୁ ନା ତ ଟିକେ ହେଉଛି ଆଜି ପାର୍ଟି ଭଳିଆ ଟିକେ। ଆଉ ଚାଲ, କେମିତି କ'ଣ ହେଉଛି ମୁଁ ଦେଖାଉଛି। ଆଉ କ'ଣ?
ହଁ, ବାସ୍, ରେଡି ରେଡି।
ଲାଇଟ୍ ବି ସେଟଅପ୍ ହେଇଗଲା ଆମର। ଏବେ ଖାଲି କପଡ଼ାଟା ହଟେଇ ଦେଲେ ଆମର ରୋଷେଇ ପାଇଁ ପୁରା ହେଇଯିବ ରେଡ଼ି।
ହଁ, ସେତିକି ଥାଉ, ସେତିକି ଥାଉ। ଏଇଠି ନା ଉପରକୁ ଯାଉନ ହରି, ଉପରକୁ ଯାଇ ବାଡ଼ି ଗୋଟେ ଥୋଇ ଦେଇକି।
କ'ଣ ପାଇଁ? ହଁ, ଏଇଠି ପୁରା ସେ ତାର ଉପରେ ଓହଳଉନୁ। କିଛି ନାହିଁ, ଏଇଟା କାଢି ଦଉନୁ ଇଆଡ଼ିକି।
ପାଟି ତ ଖରାପ।
ଆରାମସେ। ପିଆଜ ଲଙ୍କା ସବୁ କମ୍ କମ୍ରେ ଆଣୁଛୁ ଆମେ ସବୁ। ପିଆଜ ଟମାଟୋ ଲଙ୍କା ଚାଲିଛି କଟାକଟି, ସବୁ ରେଡ଼ି ଆମର। ସବୁ ଫିଟିଂ ହେଇଗଲା ରୋଷେଇ ବାସ ପାଇଁ। ଓକେ ବୁଆ, ଚିକେନ୍ ବି ଥୁଆ ହେଇଯାଇଛି ସେଠି, ଏଟା ବି ଥୁଆ ହେଇଗଲାଣି, ହବ ଏବେ ଚାଲିଛି ତ।
ନାନୀ କୁଆଡ଼େ ଚାଲିଛି କିରେ? ଅଧିକ ନାନୀ ବସେଇବୁନୁ।
ଛୋଟ ଛୋଟ କାଠ ଯିବ, କାଠ ବି ଆଭେଲେବୁଲ୍ ଏଠି, କିଛି ଟେନସନ୍ ନାହିଁ କାଠର। କ'ଣ କହୁଛି?
ଗ୍ରାଇଣ୍ଡିଙ୍ଗ କରିଦେବା, ଗ୍ରାଇଣ୍ଡର।
ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଛେଚିବୁ କାହିଁକି? ଆଉ ଛେଚିଲେ ବି ଭଲ। ଆଜି ଗୋଟେ ପୁରା ଦେଶୀ ଖାନା ହବ ନା, ଆଜି ଛେଚିକି ବି କଲେ ବି ଭଲ, ନହେଲେ କିଛି କଥା ନାହିଁ। ହେମଦସ୍ତା ଅଛି, ସରୁଆର ଆଣିଛି, ଏତିକି ସରୁଆ ହବ ଠିକ ଟୁର। ହଁ, ଏଇଠି ବାଉଁଶ ବି ଅଛି, ବାଉଁଶ ଛୋଟିଆ ଛୋଟିଆ ନେଇଗଲେ ବି ଯିବ। ଆଉ ଥାଉ ନହେଲେ ସେଇଠୁ ନେଇଯାଏ, କାଠ ତ ଏଠି ଅଛି। କାହିଁକି ଅଖା ବି ପୁରେଇଲେ କାହିଁକି? ଆଉ ଟିକେ ଖୋଳିଥିଲେ ହେଇଥାନ୍ତା, ନୁହଁ? ଖୋଳା ହେଇଥାନ୍ତା ନା, ଏମିତି କରିଦେ। ତୁ ହଣ୍ଡାରେ ସାଇଡ୍ କରି ଟିକେ।
ବାବା, କିଏ ଗୋଟେ ଛେରି ଦେଲା କିରେ?
ଶାଗୁ ଏଇଟା ଉପରକୁ କରିଦେଇଛନ୍ତି।
ବୋପା ମା, ହାତ ଗୁଡ଼ି ବି ଆଇଲେ।
ଖୋଲା ଆକାଶ ତଳେ ଭୋଜି କରିବା କଥା।
ଟାଟା ଅଛି ପରା। ସରି ସରି ମମି।
ପାଣି ପାଇଗଲେ ବି।
ଆବେ ନାଇଁ, ଏଇଟା ସାଧା ଭୋଜି ଆଜି। କାଲି ପିଇଥିଲି ଯୋଉ ଭାତ ଖାଇଲି ଆଉ ମୁଁ ପିଇଦେବି ମଦ। ଦବୁ ଯଦି 100 200 ଦବୁ, ପିଇ ଦିଅନ୍ତି ନହେଲେ ଆଉ କଣ। କେତେ ନେଲି? 1900 ଯୋଉ ଦେଇଥିଲି, 500 500 ଦେଇଥିଲି 1900।
अच्छा।
କୋଉ 200?
ठीक है।
ତୁ ଏକା ମୁଣ୍ଡରେ 500 ଦେଲିନି କି? ଆଉ ତୁ 200 ମୁଁ ରେଜାରେ ନେଲି ନା। ଆଉ ତୁ 500 ଯେତେବେଳେ 500 ଦବୁ ଜାଣିବୁ ଯେ ତୋ ପଇସା ସୁଝ ପଇଲା। 100 200 ଦେଲେ ସେଟା ଖାତାରେ ପଡ଼ିବନି।
ତାକୁ ତୁରନ୍ତ ବାହା କରିଦିଅ, ଇଏ ପାରିବନି। ତୁ କଣ ପାଇଁ ଲାଇଟ୍ ତତେ ଦେଖାଯାଉନି? ଫ୍ଲାସଟା କଣ ପାଇଁ ଅନ୍ କରି ଚଲେଇଛୁ? ହଁ।
ଆଳୁ ହେମଦସ୍ତା ଜାଣିନୁ।
ଆରେ ଆମର ହେମଦସ୍ତା ଡାକା ମୋର ଆଣିବି, ନହେଲେ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡିଙ୍ଗ କରିବି। ଆମର ତ ବଡ଼ ଲୋକ ଆମର।
ହଁ, ଗ୍ରାଇଣ୍ଡିଙ୍ଗ କରିଦେବା, ଗ୍ରାଇଣ୍ଡିଙ୍ଗ।
ଆମର ବଡ଼ ଲୋକ, ଗ୍ରାଇଣ୍ଡିଙ୍ଗ କରୁଛୁ ଆମେ।
ଗ୍ରାଇଣ୍ଡିଙ୍ଗ।
ବଡ ଲୋକର ବେଟିଲ ନମ୍ବା ନମ୍ବା ଚୋ।
ଏ ଜଲଟା ପାରୁନୁ ଏ ମୁଁ
ଆରେ ଏଇ ଯୋଉଟା ପାରୁ ଇଆକୁ ଆଇଛି ପରା ରେ।
ତୁ ପାରୁନୁ।
ଦିଆସିଲି କି?
ଦିଆସିଲି।
ଦିଆସିଲି ଆଣିବ ତ ତମର ଦିଆସିଲି ହବ।
ଏଟା କୋଉ ଜରିକିରେ?
ଷ୍ଟେସନରେ ଶୋଇବାକୁ ଗାଡ଼ି ଆଣିଥିଲା, ପାଣି ଦେଲାରୁ।
ଲାଗିଗଲା ଏଥର ଆମର ଚୁଲିରେ। କାଳିଆ, ରିଙ୍କୁ, ଲିଟୁ ଆଉ ଜଣେ ଖାଲି ନାହାନ୍ତି।
ହଁ।
ତାପରେ ହେଇଯିବ। ଓକେ, ଆସିଲା ମୂଳା, ତାପରେ ମଟର, ଗ୍ରୀନ୍ ମଟର। ମୁଁ ତମକୁ ଦେଖେଇ ଦଉଛି ମୂଳା, ଗ୍ରୀନ୍ ମଟର। ଆରେ କାକୁଡ଼ି କେଡ଼େଟା ଦେଖିରେ, ଗୋଟେ କାକୁଡ଼ି ନା କ'ଣ କିରେ? ନାଇଁରେ, ତିନି ଚାରିଟା ଅଛି।
ତାକୁ ଦେଇ ଦେଇକି ଆସିବୁ।
କାହାକୁ? ଆରେ କଟାକଟି ବି ଏଥର ସଇଲାଣି ଆମର, ଚାଲିଛି। ତାହେଲେ ଏବେ ହଣ୍ଡା ବସିବ, କାହିଁକିନା ଭାତ ପାଇଁ ସିଆଡ଼େ କହିଦେଇଛୁ ଘରକୁ କାଳିଆର ମମି ପାଖକୁ। ପକେଟରେ ପୁରେଇ ଦେଲା ଗ୍ରୀନ୍ ମଟର।
ନା।
ସିଆଡ଼େ ଭାତ ବସିଆ ହେଇଯାଇଛି, ଉଷୁନା ଭାତ ଲେଟ୍ ହବ, ଚୁଲିରେ ବସା ହେଇଯାଇଛି। ଏବେ ଆମେ ଏଠି ଖାଲି ଚିକେନଟା କରିବୁ। ସିଆଡ଼େ ଏଠି ଅଦା ରସୁଣ ଦିଆହେଲା, ଇଆଡ଼େ କଟା ହବ ଗ୍ରାଇଣ୍ଡରରେ, ମାନେ ଗ୍ରାଇଣ୍ଡିଙ୍ଗ ହେଇଯିବ ଅଦା ରସୁଣ, ସିଆଡ଼େ ଯିବ। ଇଆଡ଼େ ଚୁଲି ଏବେ ଲାଗିଗଲା, ଏଥର ହଣ୍ଡା ବସିବ ଆମର। ପିଥି ପାତିଆ ବି ଯାଉଛି ଘରୁ। ବୁଝୁ ଆମର ସେପଟେ ରୋଷେଇଆ ଆମର ଠେକା ଭିଡ଼ିକି ବାହାରି ପଡ଼ିଲେଣି, ଆମର ରିଙ୍କୁ ରୋଷେଇଆ। ତେଲ, ପିଆଜ, ଲଙ୍କା ପଡ଼ିଗଲାଣି। ଆଜି ଆଉ ଫୁଟଣ ଫୁଟଣ କିଛି ହେଇନି, ଟୋଟାଲ ଗାଁ ମାନେ ଘର ରୋଷେଇ ଭଳିଆ ହେଇଛି ଆଜି ପୁରା। ଓକେ, ଆଉ ଏପଟେ ଦେଖ, ଆମର ଚିକୁ ବି ଆସିଛନ୍ତି ଆଡ଼େ ଭୋଜି ଦେଖିବାକୁ ଆଉ ଖାଇକି ବି ଯିଏ। ଗ୍ରୀନ୍ ମଟର ଏପଟେ ଛଡ଼ିଆ ହେଲାଣି, ପଡ଼ିବ ବୋଲି। କେତେବେଳକୁ ପଡ଼ିବ? ମସଲା ପଡ଼ିଲା ପରେ। ଓହୋ, ଗ୍ରାଇଣ୍ଡିଙ୍ଗ ହେଇକି ଆସିଛି ହେରି ଅଦା ରସୁଣ ପେଷ୍ଟ। ମଳିଗଲାଣି ଆମର ପିଆଜ, ଗ୍ରୀନ୍ ମଟର ବି ଏପଟେ ଛଡ଼େଇ ସାରିଲାଣି ରିଙ୍କୁ। ପଡ଼ିଛ ଆମର ପ୍ରବଳ ହେଇଯିବ, ତାକୁ ସବୁ ଜାଗା କରିଦେଇଛି। ହଁ, ପୁରା ଇଏ କରିଦେଇଛି। କି ପିଲା!
ଦିଅନି।
ହୁଁ, ସେତିକି ଢେରେ। ଟେଂ ଟେଣ ଟେଂ ଟେଣ ଟେଂ ଟେଣ। ଓ ସବୁବେଳେ ପେଷ୍ଟରେ କରିଥିଲୁ, ମାନେ ଏତେ ବାସ୍ନା ନଥିଲା। ପଡ଼ୁ ପଡ଼ୁ ମାନେ ବାସ୍ନାଟା ଏମିତି ଆଉଛି, ପୁରା ମୁଣ୍ଡ ଖରାପ, ବଢ଼ିଆ ବାସ୍ନା। ମାନେ ବହୁତ ଦିନ ହେଲା ଆମେ ଶୁଣିନୁ ବି ଶୁଙ୍ଘିନୁ, ଏମିତିଆ ବାସ୍ନା ହେଇନଥିଲା ଆମେ ଭୋଜି ଯେତେ ଥର କରିଛୁ, କାହିଁକିନା ପେଷ୍ଟ ଆଣି ପକେଇ ଦଉଥିଲୁ, ରାଗ ଲାଗୁନଥିଲା। ଆଜି ବାସ୍ନାଟା ବଢ଼ିଆ ଲାଗୁଛି। ଚାଲ ଦେଖିବା ତରକାରୀଟା କେମିତି ହେଉଛି। ମଟର ବି ପଡ଼ିଲା ଆମର, ଅଳ୍ପ ମସଲା ପଡ଼ିଛି ନା ସବୁ ମସଲା ପକେଇ ଦେଇଛୁ? ସବୁ ପକେଇ ଦେଇଛୁ, ପକା। ଗ୍ରୀନ୍ ମଟରଟା ଟିକେ ପଡ଼ିଛି। ଆଜି ଟିକେ ନୂଆ ରେସିପି ଟିକେ ଚାଲିଛି। ଧୋଇଦେବା ଏଥର ଜରିଟାରେ, ଆଳୁ ଗୁରା ଧୋଇକି ପଡ଼ିବ ଏଥର। ଧନିଆ ପତ୍ର ବି ଆଭେଲେବୁଲ୍ ଅଛି ଘର ଭିତରେ। ଏପଟେ ଧନିଆ ପତ୍ର ତୋଳିକି ନେଇକି ପକେଇ ପାରିବ, ଆଉ କିଣିବାକୁ ପଡ଼ିବନି, ତାଜା ତାଜା ଧନିଆ ପତ୍ର। ଏପଟେ ଫୁଲ ଗଛ ଲାଗିଛି ଏ ଘରେ ଆମର। ଆଇଲା ହାରି ସଜନା ଧନିଆ ପତ୍ର ଫୁଲ ଅଛି। ଆମେ ଏଥିରୁ ଅଧା କିଣିଛୁ, ଅଧା ଏଇନେ ମାଗିକି ତାଙ୍କ ଘରୁ ଆଣିକି ସବୁ କରୁଛୁ। କାଳିଆ ଘରୁ ଆଜି କାଲି ଯିବୁ ଘର ନା, ସେ ସବୁ ଯାହା ଯେମିତି କରିକି। ପଇସା ପତ୍ର ବେଶୀ ନାହିଁ ଆଜି ସବୁ। ଏମାନେ କେହି ମଙ୍ଗୁନାହାନ୍ତି ଆଜି ଦବାକୁ, ଖର୍ଚ୍ଚ କରିବାକୁ।
ठीक है।
କାଲି ପରଦିନ ଆମେ ସବୁ ଖାଇ ଦେଇଥିଲୁ ଭୋଜି କରିକି, ସେ ଯୋଉ ତାଙ୍କ ପାଖରେ ଶେଷ, ଆମ ପାଖରେ ଯାହା ଯେତିକି ଥିଲା ଚଳେଇକି ସବୁ ଘରୁ ମାଗି ଯେତିକି ଆଣିକି କରୁଛୁ। ଧୂଆଁ ହେଲାଣି ପ୍ରବଳ ଜୋରେ। ଚାଲ ଯିବା, ଆଳୁଟା ଧୋଇବା। ଆଉ ହଳଦୀ ଗୋଟେ ନାହିଁ, ହଳଦୀ ଗୋଟେ ଦୋକାନରୁ କିଣିକି ଆଣିବାକୁ ପଡ଼ିବ, ନହେଲେ ବନ୍ଦ ହେଇଯିବ ଦୋକାନ। ହଳଦୀ ଆସିଲା ରେ। ଜିନିଷଟା ଆମର ଥୁଆ ହେଇନଥିଲା।
ପନିର ଗାଧା ପନିର।
ଆଳୁ ପଡ଼ିବ ତ। କ'ଣ ନିଆଁ କ'ଣ କମେଇ ଦେଇଛୁ ନା ଆଜି?
ହଳଦୀଟା ଆଗୁଆ ପଡ଼ିଥିଲେ ଭଲ ହେଇଥାନ୍ତା।
ବୋପା ମା, ଖାଲି ଧୂଆଁ। ତୁ କ'ଣ ଧୂଆଁ କରିସାରିଲାଣି? କ'ଣ?
ପଟାଟୋ।
ଧୂଆଁଟା ହଉଛି।
ଆଳୁଟା ଏବେ ପଇଲା, ମସଲା ମସଲି ପୁରା ଏବେ ଓକେ ପୁରା ଏବେ। ଚାଲ, ନିଆଁ ଜଳା, ନିଆଁ ଜଳା। ଜଳୁଛି କଣ କମ ଜଳୁଛି ଟିକେ ଦିଆହବ। ବାସ୍, ଓକେ। ବାସ୍ନା ପୁରା ଏବେ ପୁରା ଧିମେଇ ଧିମେଇ ଆଉଛି ପୁରା ବାସ୍ନାଟା। ଆଜି ଆମର ରିଙ୍କୁ ରୋଷେଇଆ ପୁରା ହେୟାର କଟ୍ କରିକି ଆଜି ଆସିଛନ୍ତି ରୋଷେଇ କରିବାକୁ।
Chicken leg piece, chicken.
ଏଇ ମସଲାଟା ପକେଇବା।
ये देखो, चिकन आ गया।
ଓ ଯା, ବଡ଼ ପିସ୍ କରିଦେଇଛି ଟିକେ ନୁହଁ ସେ ଜଲ୍ଦି।
ऐसा मत करो मेरी जान, लाइफ में कुछ अच्छा करो यार।
मेरा मुंह तो निकल गई।
ଭଲ।
ଏମିତିଆ ମୁହଁ କେତେବେଳେ ଦେଖିବନି ତମେ ରୋଷେଇ କଲାବେଳେ। ଦାନ୍ତ କାମୁଡ଼ିକି କାଳେ ଚୁଲି ପୁରା ଲାଗିଛି, କେତେ ଆଉ ଲଗେଇବି?
ଖାଲି କହୁଛୁ ଚୁଲି ଚୁଲି।
ଖାଲି କହୁଛି କଣ କାଠ ପୁରେଇ ଦବୁ ନା ଯେ। ଏ କଣ ହଉଛି ଏଠି ରୋଷେଇ? ଏ ଯୋଉ ରୋଷେଇ କେତେ ଟାଇମରେ ହବ ଆଉ? ହାଁ, ମାନେ ଆଜି ଟେଷ୍ଟ ଲାଗିବ ଏଠି ଚିକେନ।
ସେ ଗୋଲିଆଟା କଣ?
ଏ ଯୋଉ ଚିକେନର ଯୋଉ ଗୋଲିଆଟା କଣ ଏଇଟା? ଚିକେନ ଘାଣ୍ଟୁ ଘାଣ୍ଟୁ ଦେଖ, ଅଧ କିଲୋର ଗୋଟେ ମାଉଁସଟାକୁ ପକେଇ ସାରିଲାଣି। ସେ ରୋଷେଇ କରୁଥିଲା, ତାକୁ କାଲି ଟିକେ ନାକୁ ଛାଡ଼ିକି ଗଲା ଯେ ଏମିତି ଘାଣ୍ଟୁ ଘାଣ୍ଟୁ ଚାମୁଚ ଆଜି ବଙ୍କା କରିକି ଏଠି ଭାଙ୍ଗି ସାରିଲାଣି। ସେ ଠିକ୍ ଥିଲା। ଏମିତିଆ ଆମର ଘାଣ୍ଟିଆ ମିସ୍ତ୍ରୀ ଚିକେନ ଅଧ କିଲୋ ଚିକେନ ଆମର ପକେଇ ସାରିଲାଣି। କାନ୍ଦା ମସଲା ଏବେ ପଡ଼ିଲା, କାନ୍ଦା ମସଲାଟା ଏବେ ଜାଗା ଚେଞ୍ଜ କରିଦେଲେ କାଳିଆ। ଦେଖିଲୁ, ସେ ଖାଲି ହାତରେ ଦେଇ ଧରିକି ଘାଣ୍ଟି ପକଉଛି। ତୁ ଘାଣ୍ଟୁଥିଲୁ ଏନେ କହିଲେ ଏଇଆ ଫାଇଦା।
ମସ୍ତି ଆସିବ କେମିତି?
ପୁରା ପୁରା ପଡ଼ିଛି ନଡ଼ିଆ ଭରା। ରୋଷେଇ ଆମର ପାଖାପାଖି ହେଇଯାଏ। ତାକୁ ଗାଡ଼ି ଧରିକି ଗଲୁ, ଚାରି ଜଣ ଆମେ ଆଇଛୁ ଗାଡ଼ିରେ, ମୋ ସ୍କୁଟିରେ। ମୂଳା ଫୁଳା କଟା ହେଇଗଲାଣି, ସାଲଟ ଟଙ୍କା ଚାଲିଲା ଏଥର ସାଲଟ କଟାକଟି।
ଏ ପୁଅ, କାଇଁ ଖାଲି ହାତ ଦଉଛୁ? ତମର ହାତ ଧୋଇନୁ।
ଏପଟେ ଆମର ଚିକେନ ହେଇଗଲାଣି, ମୁଁ ଟିକେ ଲେଟ୍ ହେଲା। ଓ ରେଡ଼ି ମାମା।
ବାସ୍ନା ପଡ଼ିଲା।
ଚିକେନ ଫିକେନ ଏବେ ରେଡ଼ି, ବାସ୍ନା ବି ଆଇଲାଣି। ସାଲଟା କଟା ହେଲା ପରେ ଆମର ଚାଖିବା କେମିତି କ'ଣ ରୋଷେଇ ହେଇଛି। ଆଜି ଗ୍ରୀନ୍ ମଟର ପଡ଼ିକି ହେଇଛି। ଚାଲ, ଏଟା ଫୁଲ ହେଇଲାଣି, କାକୁଡ଼ି ଲଙ୍କା ପଡ଼ିଲା ଆମର ସଇଲା ଏଥର। ଖାଲି କିନ୍ତୁ ହଉଛି ଦେଖ, କାଟି ପକଉଛି। ମାନେ ମେଲ୍ଟ କରାହଉଛି ଘଣ୍ଟିକେ କଳେ। କ'ଣ କୋଉଠି ଥିଲା ତ? ଭଲ ଖୋଲି ଏରା। ହଁ, ରେଡ଼ି। ଲୁଣଟା ପକାରେ।
କେତେ କେତେ ବିଷୟ ଲାଇଟ୍ ଦେଖାଉଛୁ କି?
ହଁ, ତୁ କରୁନୁ।
ଲାଇଟ୍ ଚାରି ଗଣି ପାରୁନି, ଚାରି, ପାଞ୍ଚ, ଛଅ, ସାତ, ସାତଟା।
ଆଉ ଲୁଣ ପକା ସେ ଚକଟିବ।
ସାତଟା, ସେଥିରେ ନେଇଯା। ତୁ ପକା ଲୁଣ, ମତେ ପକେଇ ପାରିବିନି, ମୋ ହାତ ଖଣ୍ଡିଆ ହେଇଯାଇଛି, ପଡ଼ିବ।
ଆରେ କଣ ଖୋଲି?
ଆର ନାଳ ବାହାରି ପିଲାଇ। ଆସିକି ଜଗିକି ବଇଛି ଏଠି, ଆମେ ଭୋଜି ହଉଛି ଦେଖିକି। ତାଙ୍କ ଘର ବାଡ଼ି, ତାଙ୍କ ଘର, ତାଙ୍କ ଘର, ଯା ଯା। ହଁ, ଆମର ଏବେ ଯାଉଛୁ ସ୍କୁଲ। ଚାଲ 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 ଚାଲୁ। ଆମର ନୂଆ ଘର ନା, ଏଠି ଖାଇଲେ ଅଇଁଠା ଫଇଁଠା ପଡ଼ିବ, ଠିଆ ହେବନି। ଆମର ଏବେ ଯିବୁ ସ୍କୁଲ ପଛଆଡ଼େ ଖାଇବାକୁ। ହଁ, ପାଣି ଫୁଲ ଅଛି। ଚାଲ।
ଆଉ କିଛି ନାହିଁ ଏଠି। ଚାଲିଲୁ ଏବେ ରାତି ଅଧରେ ସ୍କୁଲ ସେପଟେ ଯାଇକି ଦାଣ୍ଡରେ ଖାଇବୁ ଆମେ ଯାଇ। ନାଇଁ ନାଇଁ ନାଇଁ, ଚୋରରା, ଆରେ ଚୋରରା ଆଉଛ।
କହିବେନି, ଓଡ଼ିଆରେ କହିବି।
ଏଇ ନାଇଁ। ଆମର ଏବେ ରେଡ଼ି, ସବୁ ଓକେ। ଏପଟେ ଲଙ୍କା, ଲୁଣ, ରସୁଣ, ଲେମ୍ବୁ, କମଳା ସବୁ ପଡ଼ିଛି। ଏପଟେ ଭାତ ପୁରା ହଣ୍ଡାଟା ହେଇଛି। ଆମେ ଚାରି ଜଣ। କାଟ ଥୁଆ ହେଇଗଲାଣି। ସାଲଟ ପାଣି ରଖିଥା, ଯେତେବେଳେ ଦରକାର ହବ। ଏଇନେ ପାଣିରେ ଢାଳିଛ ତ ଦଉନି ଟିକେ ହଣ୍ଡାଟା।
ଧରୁନୁ ହଣ୍ଡାଟା ଟିକେ।
କିଛି ନାହିଁ, କିଛି ନାହିଁ।
ଏଇଠୁ କା ହଣ୍ଡାଟା ଟିକେ ମା ହାତରେ ଧରିଦେଲା।
ହଁ, ନାଇଁ ନା, ଥାଉ ଥାଉ, ସେ ବହୁତ ବାଧା ତାକୁ ନା ପ୍ରବଳ। ହୁଁ, ନଜରେ।
ତୁ ଏ ପାରୁନୁ।
ହଉ, ରେଡ଼ି ପୁରା ଓକେ। କଣ ବାଁ ହାତରେ ଜଲ୍ଦି।
ଆଇଁଷ, ଓହୋ।
ପରେ ଏତିକ ଭାତ ଆମେ ଖାଇପାରିବା, ଟିକେ ଖାଇଦେବ ହବ। ନଉନୁ ଅଧିକ କି?
ଆସିଲେ ସିନା।
ମାଡ଼ିକି ସିନା ନବୁ। ହଁ, ଥାଉ, ଏଇଟା କାଢୁନୁ ଚାପଟା। ତରକାରୀଟା ଚାଖିଥିଲ ଟି?
ଆରେ ତା ପାଗଳଟା କିରେ, ଡଙ୍କିଟା ଭାଙ୍ଗିଯିବ ପରା।
ଦେଇଛ। ବାଢ଼ିଦେବି ତଳକୁ।
ହାତରେ କାଢିଦି। ଦେଖୁନୁ, ଭାତ କୁଆଡେ ପକେଇଛି, ରକ୍ତି ଅଳିଆଟା।
ତ ଏ ତରକାରୀ ବାହାରେ ପକେଇଥିଲ?
କେତେବେଳେ କିଏ ପକେଇଥିଲା?
ବିରିୟାନୀ ସବୁ ଆରମ୍ଭ କରିସାରିଲେ ଆମର। ଟିକେ ଚାଖିଆ କୋରାଟ ଯୋଗୁରୁ ମାଡ଼ ଲେଖିନି। ବଢ଼ିଆ ଲାଗୁଛି। ଆଉ ଓ ସାଲଡ଼ଟା ବି ଉକ୍ତ। କାନ୍ଧିଆ ପାଣି ଆମର ସବୁଠୁ ଫେଭରାଇଟ୍, କାନ୍ଧିଆ ପାଣି। କୋଉଠି ନେବୁ? ସେ ଢାଳିକି ନେଇଯାଅ।
କାଢେ।
ହଁ।
କାଲି କହନ୍ତି ଫୁଲ ପାଣ୍ଡା ରଖିଛି।
ବହୁତ ଦିନ ପରେ ଆମର ଗୋଟେ ଟାଇମ୍ରେ ଆଜି ଖିଆ ସରିଛି। 9ଟା ହେଇଛି, ଖିଆ ଶେଷ ଆମର। ଏବେ ଆମର ସମସ୍ତେ ବି ଖାଇସାରିଲେଣି। ଏପଟେ ମଜାମଜି ହବ, ଯିବା ସଫାସଫି କରିକି ପୁରା ଏ ବେରେଣ୍ଡ ଫେଣ୍ଡ ସଫା କରିକି ଏକାଳେ ଯିବା ଘରକୁ। ଚାଲ, ହଣ୍ଡା ବି ମାଜିଆ। ସବୁଠୁ ଆଇଲା ମେନ୍ କାମ, ହଣ୍ଡା ମଜା। ଶୀତ ଦିନରେ ହଣ୍ଡା ମଜା ଟିକେ ଗାଣ୍ଡି ଫାଟିଯିବ, ଅଲଗା ପ୍ରକାରିଆ। ତମେ ବିଶ୍ୱାସ କରିବନି, କେହି ଆସୁନାହାନ୍ତି ହଣ୍ଡା ମାଜିବାକୁ ପଡ଼ିବ ବୋଲି। ଦେଖ, କେହି କାହାକୁ ବଳକା ନୁହଁ ସେଠି। ଦେଖ କାହାକୁ।
ଦେଖ, ଭୋଜି ଖାଇନ୍ତି ଇଏ ଏଇ ଖାଇଛି 8 ପିସ୍ ଚିକେନ, ଆଉ ଇଏ ଖାଇଛି କଲିଜା। ଦେଖ, ମୁହଁଟା ଦେଖ, ମାନେ ଅତି ଅତି ଭଦ୍ର, ଅତି ଭଦ୍ର, କିଛି ଜାଣୁନି। ନଳକୁ ହ୍ୟାଣ୍ଡେଲଟା ଧରିକି ଅଛି।
ନଳକୂଅରୁ ବୋହି ପଡିବ।
ଆଉ ଆଉ ଆକୁ ତ ଚିହ୍ନିଦେବେ ଏପି ଷ୍ଟୁଡିଓ।
ମୁଁ ଟରଚ ଦେଖାଇଛି।
ଆଉ ଆକୁ ତ ଚିହ୍ନିଦେବେ ଏପି ଷ୍ଟୁଡିଓ।
କଣ ସେ ଓଳି ହେଲା, ସେଇଟାକୁ ହାତ ମାରୁଛି।
ଇଏ ଏପି ଷ୍ଟୁଡିଓ। ଆଉ ଇଏ ସୁରଟ ଫେରାର। ଆରେ ବାକି ଭଲରେ ମାଜୁନୁ। ଇଏ କାଲି ଯିବେ ଏଇ ଦି ଜଣ ବାହାରକୁ। ଆଜି ସେଥିପାଇଁ ତାକୁ ଦିଆହେଇଛି ହଣ୍ଡା ହାଣ୍ଡି ମାଜି।
କ୍ୟାମେରା ତ ମୁହଁ କରି କଥା କହିଲୁ, କ୍ୟାମେରା ତ ମୁହଁ କରି କଥା କହିଲୁ।
ଭାତ।
8 କିଲୋ ଚିକେନ ଖାଇଛି।
ପାଣି ମାରେ।
ଆରେ, ତୁ ଟିକେ ସାଇଡ୍ ନା, ମୋବାଇଲରେ ବାଜିଯିବ, ପୁଣି ଭାଙ୍ଗିଯିବ ପୁଣି।
ଦେଖ, ଅତି ଭଦ୍ର ଲୋକ ନଳୁକୁ ଡ୍ୟାସଟାକୁ ଧରିକି ମାରୁଛନ୍ତି।
ହ୍ୟାଣ୍ଡେଲ।
ଗ୍ୟାସ୍ ହ୍ୟାଣ୍ଡେଲ ଲଗା।
ଆକୁ ତ ଚିହ୍ନିଦେବେ, ଏପି ଷ୍ଟୁଡିଓ। ଆଉ ଆଜି ଖାପରେ ପଡିଯାଇଛି ହଣ୍ଡା ହାଣ୍ଡି ଧରିବାରେ। ତା ମୁହଁଟା ଡ୍ୟାସ୍ ଖାଇଲା ଭଳିଆ ମୁହଁ କରିଦେଲାଣି।
ଗାଁ ଲୋକ ଡାକିଥାନ୍ତା ନା ମାଜିବା ପାଇଁ।
ମାନେ ତା ମନରେ ଭାରି ଗର୍ବ ଦେଖୁନ, ଖାଲି କେମିତି କହୁଛି, ଖାଲି ରାଗି ଖାଲି ଫଁ ଫଁ ହଉଛି, ଗାଁ ପିଲା ଗୁଡାକ।
ଆରେ, ଆମେ
ମା ଖାଲି ଧୋଇ ଦେଇକି ଥୋଇଦେଲା।
ଯୋଉ 15 ଦିନ ତାଙ୍କ ପାଖକୁ ବୁଲିବାକୁ ଯିବି, କାଳିଆ କହିଥିଲା।
କାଳିଆ, ଏ କାଳିଆ, କାଳେ 15 ଦିନ ତମ ପାଖକୁ ବୁଲିବାକୁ ଯିବି, ଝଗଡ଼ା ହେଇଗଲେ କହିବ ମାଜ।
ମୁଁ ପରା କହିଲି, ଭାଗ୍ୟ ଖରାପ ପଡ଼ିବ ସେଠି, ତମେ ମୋ ପାଖକୁ ବୁଲିବାକୁ ଯା ମୋ ରୁମରେ।
କିଛି ଅସୁବିଧା ହବନି। ଆରେ, ତା ହଣ୍ଡା ଉପରେ କଣ ଦେଖୁଛୁ?
ଗୋଇଠା ମାରିକି ନା ଏ ହଣ୍ଡା ବାବା, ଏ ରୋଷେଇ କର।
ମୋର ତ ଏଇ ଦିଟା, ଆଉ ଦିଟା କଣ ଗୋଟାକ କୋଉଟା ହବ ବ୍ୟାଗଟା? ଏ ଆକାଶରେ ତାରା, ଯିଏ ଯା ଘରକୁ ପଳା। ଏ କାଳିଆ ଗଲା ତାଙ୍କ ଘରକୁ, ଆଉ ଏପଟେ ଦି ଜଣ ଗଲେ। ଆମର ଏଇଠି ଅଛି ଘର, ଆଉ ଜଣେ ଏଇଠି ଅଛି। ଏଇଠି ଏବେ ସବୁ ଯିବା ଶୋଇବାକୁ, କାହିଁକିନା ଆଉ ରାତି ହେଲାଣି, ଲୋକ ଆଉ ନାହାନ୍ତି କେହି। 9:30ରେ ଲୋକ ଖାଲି।